ଶୀତ ହେଉଛି ଆଉ ରାତିରେ ଆମେ ଶୋଇପାରୁନୁ। ଆଉ ବେଶୀ ସେ କରେଇରେ ଅଙ୍ଗାର କରିକି ମଧ୍ୟ ପୁଣିକିରି ଶୋଉଛୁ। ଆଉ ସକାଳ ହେଲା ବେଳକୁ ଆମେ ଆଉ ଥରେ ନିଆଁ ଲଗେଇକିରି ବସୁଛୁ ଆଉ ପୁଉଁଛୁ। ଆଉ ପ୍ରବଳ ଶୀତ ହେଉଛି। ଘୋଡ଼ାଘୋଡ଼ି ହେଲେ ମଧ୍ୟ ଆଉ ଆମର ଶୀତ ଯାଉନାହିଁ, କିଛି ନାହିଁ। 7ଟା 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଆମେ ଏଠି ନିଆଁ ଜାଳିକି ରହୁଛୁ। ସେ ଶୀତରେ ବହୁତ କଷ୍ଟ ଲାଗୁଛି। କାହାର ତ କମଳ ଅଛି, କାହାର ତ ନାହିଁ, କିଛି ନାହିଁ। ନିଆଁରେ ଆଶ୍ରୟ କରିକିରି ଆମେ ରହୁଛୁ।
ଏଇଠି ଦାରିଙ୍ଗବାଡ଼ି ତ କୁହନ୍ତି ସେକେଣ୍ଡ କାଶ୍ମୀର। ତ ଆମେ ଏବେ ବର୍ତ୍ତମାନ କାଶ୍ମୀରକୁ ଉପଭୋଗ ବି କରୁଛୁ, ତା ସହିତ କଷ୍ଟ ବି ସହୁଛୁ। ଆଉ ହେଲେ ବି ଆମେ ଚିନ୍ତା କରୁଛୁ ଯେ ଟିକେ ସକାଳୁ ଉଠିକି ଟିକେ ମର୍ଣ୍ଣିଂ ୱାକ୍ରେ ଗଲେ ନିଜ ପାଇଁ ଭଲ, ନିଜ ସ୍ୱାସ୍ଥ୍ୟ ପାଇଁ ଭଲ। ସେଥିପାଇଁ ଆମେ ସକାଳୁ ଉଠିକି ଯାଉଛୁ ଆଉ।
ଆଚ୍ଛା, କେତେ ଜାଡ଼ ରହିଛି?
ହଁ, ଅନ୍ୟ ଏରିଆଠୁ ଏଇଠି ବହୁତ ଜାଡ଼ ରହୁଛି ଆଉ।
ଏ ଡାକବା ଟିକେ ରୁହ ପିଲାମାନେ। ଆଁ।